ଗଲେ। ଆଉ ଆଜି ଆମର କିଏ ଆସୁଛି ଆମେ ଜାଣିନୁ, ରାଧା ନା ରାଧାନାଥ ନା କିଏ।
ସକାଳ 6:30 ହେଇଛି, ନିଦ ଟୋଟାଲି ଛାଡ଼ିନି, ମୁଁ ତ ଶୋଇଛି ଏଇଠି। ବାହାରେ ପୁରା ସଜାସଜି କାଲିଠୁ ଚାଲିଛି, ପୋଲିସ ବି ଅଛନ୍ତି ଏପଟେ ସେପଟେ। ଉଠିକି ଆସିଲି, ଦେଖିବା କ'ଣ କେମିତି ଆସୁଛନ୍ତି। ସଜାସଜି ପୁରା ଭଲସେ କରିଛନ୍ତି। ତାଙ୍କର ଯିଏ ବି ଆସନ୍ତି, ଏମିତି ଗୋଟେ କଲୋନୀକୁ ଆସନ୍ତି, ପୁଣି ଗୋଟେ କଲୋନୀରୁ ଆଉ ଗୋଟେ କଲୋନୀକୁ ଯାଆନ୍ତି। ଏକାଠି ଏମିତି ଲୋକ ଡକେଇକିରି ଏକାଠି ଏମିତି କିଛି ଆୟୋଜନ କରନ୍ତିନି। କେତେବେଳେ ଆସିବେ, ସମସ୍ତେ ପୁରା ଠିଆ ହେଇକି ରେଡି।
ରୋଷେଇ
ରୋଷେଇ କରାହଉଛି, ଇଆଡ଼େ ଦେଖାହଉଛି କିଏ ଆସୁଛନ୍ତି। ଉପରେ ପୋଲିସ ମାନେ ଠିଆ ହେଇଛନ୍ତି। ଦେଖିବା, ଛାତ ଉପରେ ବି ଆମର ଜଣେ ପୋଲିସ ଅଛନ୍ତି। ଆସିଗଲେ, କିଏ ଆସୁଛନ୍ତି। ବାବା, ସିକ୍ୟୁରିଟି ଗାର୍ଡ ତାଙ୍କର ନା କଣ ବଡିଗାର୍ଡ। ଆସିଗଲେ ଆଉ। ଏମିତି ଆକ୍ଚୁଆଲି ଭଲ, କଲୋନୀ କଲୋନୀକୁ ଯାଇକି ସମସ୍ତଙ୍କୁ ଦେଖା କରୁଛନ୍ତି। ରିପୋର୍ଟର ମିଡ଼ିଆ ସବୁ ତାଙ୍କ ପାଖରେ। ଆଉ ତଳକୁ ପଳେଇ ଆସିଲୁ ଦେଖିବା ପାଇଁ। ତଳକୁ ଆସୁ ଆସୁ ସେ ସେଠି ମନ୍ଦିର ଦର୍ଶନ କରୁଥିଲେ। ଏଇଠି ଗୋଟେ ମନ୍ଦିର ଅଛି, ପୁଣି ଆଉ ଗୋଟେ ମନ୍ଦିର ସେପଟେ ଅଛି, ସେଠିକି ବି ଯିବୁ। ବୁଲାବୁଲି ସରିଗଲା ଏବେ ତାଙ୍କର। ଏପଟେ ଆସିଲେ, କିଛି କହିଲେନି, ପଳେଇଲେ ଖାଲି ବୁଲିକି। ଡ୍ୟୁଟି ଟାଇମ୍ ହେଇଗଲା, ଏବେ ଆମେ ବି ଯିବୁ ଭାରି ଘରକୁ। ଆଉ କଣ ଦେଖିବୁ, ଏଇଟା ଆମା ଠିଆ ହେଇଛନ୍ତି, ଆମ ଘର ଅଛନ୍ତି।
ଶୋଇଲା।
ଯିବା ଉପରକୁ ଭାତ, ଓହୋ, ପୁରା ବାଢ଼ି ବୁଢ଼ାକି ରେଡି। ତରକାରୀ ଏପଟେ ଆଳୁ ଚଟଣି ହେଇନି ଏତେ ପର୍ଯ୍ୟନ୍ତ।
ଅଧା ରୋଷେଇ ସରିନି।
ଖାଇବାକୁ ବସା ହେଲା ଆଉ।
ହଁ, ନିଅ।
ପୁଣି ବାହାରି ପଡ଼ିଲୁ ଡ୍ୟୁଟି। ତାମିଲନାଡୁ ଦିଟା ରାସ୍ତା ଏପଟେ। ଏଇଟା ମେନ୍ ରୋଡ, ପୁରା ବେଶୀ ମେନ୍ ରୋଡ ନୁହେଁ, ଆମର ଅରିଜିନାଲ ମେନ୍ ରୋଡ ଆଉ ଗୋଟେ ଅଛି, ଏଠି ଛୋଟ ମେନ୍ ରୋଡ। କମ୍ପାନୀ ସବୁ, କମ୍ପାନୀ ବସ୍ ଲାଗିଛି। ଏଟା ଏସିଏନ୍ କମ୍ପାନୀର ଗୋଟେ କମ୍ପାନୀ। ତାଙ୍କ ଡ୍ରାଇଭର ମାନେ ରେଷ୍ଟ କରୁଛନ୍ତି। ଏପଟେ ଗାର୍ଲସ ହଷ୍ଟେଲଟା ଥିଲା।
ଆଉ ଦିଟା ବସ୍ ନାହିଁ।
ଏଇଟା ଏସିଏନ୍ କମ୍ପାନୀ ବଡ଼ଟା। ଏଇଟା ଆଉ ଏଇଟା ଦିଟାଙ୍କ ମିଶିକି।
ଆଉ ଦିଟା ବସ୍।
ନଡ଼ିଆ ଗଛ, ଗାଁ ପରିକା ଭିଉ, ଏପଟଟା ଟାଉନ ପରିକା। ଗାଁ ସହର ଦିଟାଙ୍କ ଦେଖିବା ପାଇଁ ମିଳୁଛି। ଆସିଗଲା କମ୍ପାନୀ।
ଆଉ ଗଲେ କହିବ, ମୁଁ କେମିତି ଆଇଲି, ଗାଡ଼ି ଛାଡ଼ିଲେନି ତ।